ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଶ୍ରୀ ସତ୍ୟ ଯୁଗରେ ବାମନ ଅବତାରେ,
ଶ୍ରୀ ସତ୍ୟ ଯୁଗରେ ବାମନ ଅବତାରେ,
ସନ୍ନ୍ୟାସ ବେଶ ହୋଇଲେ,
ସନ୍ନ୍ୟାସ ବେଶ ହୋଇଲେ,
ତିନି ପାଦ ଭୂମି ମାଗିବା ପାଇଁ ଗୋ,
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 ବଲି ଦ୍ୱାରକୁ ମୁଁ ଗଲି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ,
ଗୌରାଙ୍ଗ ବୋଇଲେ, ଗୋମା, ସତ୍ୟ ଯୁଗରେ ମୁଇଁ ବାମନ ରୂପେ ସନ୍ନ୍ୟାସୀ ବଲି ଦ୍ୱାରକେ ଭିକ ମାଗି ଯାଇଥିଲି। ଗୋମା, ସତ୍ୟ ଯୁଗ ମୁଇଁ ମଧ୍ୟ ସନ୍ନ୍ୟାସୀ ହେଇଛେ। ଗୋମା, ଶୁଣ, ଫେର ମୁଇଁ କେନ୍ତା ସନ୍ନ୍ୟାସୀ ହେଇଥିଲି। ହଁ, ତ୍ରେତୟା ଯୁଗରେ ରାମ ଅବତାରେ,
ତ୍ରେତୟା ଯୁଗରେ ରାମ ଅବତାରେ,
ତ୍ରେତୟା ଯୁଗରେ ରାମ ଅବତାରେ,
ତ୍ରେତୟା ଯୁଗରେ ରାମ ଅବତାରେ,
ସନ୍ନ୍ୟାସ ବେଶ ହୋଇଲି,
ସନ୍ନ୍ୟାସ ବେଶ ହୋଇଲି,
ଭାଇ ଭାଇ ଯାକ ସଙ୍ଗରେ ଘେନିଣ,
ଭାଇ ଭାଇ ଯାକ ସଙ୍ଗରେ ଘେନିଣ,
ବନେ ବନେ ମୁଁ ବୁଲିଲି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଗୌରାଙ୍ଗ ବୋଇଲେ, ଗୋମା, ମୁଇଁ ତ୍ରେତୟା ଯୁଗେ ରାମ ରୂପେ ମୁଇଁ ସନ୍ନ୍ୟାସୀ ଆଉ କାଁ କହୁଛ?
ଆଚ୍ଛା। ହେଇଥିଲି ଗୋ ମା। କାଁ କହୁଛ?
ହଁ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ,
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ,
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ,
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ,
ସନ୍ନ୍ୟାସ ବେଶ ହୋଇଲି,
ସନ୍ନ୍ୟାସ ବେଶ ହୋଇଲି,
ରାଧା ମାନ ଭିକ୍ଷା ମାଗିବା ପାଇଁ ଗୋ,
ରାଧା ମାନ ଭିକ୍ଷା